ବିଜେଡି ଦୁର୍ବଳ ହଉନି।
ରାଜ୍ୟସଭା।
ସଂଖ୍ୟା ଦୃଷ୍ଟିରୁ ବିଜେଡି କମୁଛି, ସେ ପାର୍ଟ ଅଲଗା କଥା। କିନ୍ତୁ ବିଜେଡି ସାଂଗଠନିକ ଭାବରେ ଆହୁରି ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ନବୀନ ବାବୁ ଲୋକଙ୍କ ଦ୍ୱାରା ଲୋକପ୍ରିୟତା ଅର୍ଜନ କରୁଛନ୍ତି, ପାର୍ଟି ଶକ୍ତିଶାଳୀ ହେଉଛି। ଏମାନଙ୍କ ଭୂମିକା ଯାହା ପାର୍ଟି ଭିତରେ ଥିଲା ଆପଣ ଦେଖିଛନ୍ତି, ତାଙ୍କ କାର୍ଯ୍ୟକଳାପ। ସେ ବିଭିନ୍ନ ମୋହଗ୍ରସ୍ତରେ ଅଧିକା କ୍ଷମତା ପାଇବା ପାଇଁ ସେମିତି ଆକଳନ କରାଯାଏ।
ରୁହ ଟିକେ।
ବିଜେଡି ସାଙ୍ଗରେ ରହି ଯେଉଁମାନେ କାମ କରୁଛନ୍ତି, ଆମେ କହିବା ସେ ଛାଡ଼ିଦେବେ ବୋଲି, ସେ କଥା କାହିଁକି ଆମେ କହିବା? ସେ କଥା କହିବା ଠିକ୍ ହେବ ନାହିଁ। ବିଜେଡି ସାଙ୍ଗରେ ସମସ୍ତେ ରହିଛନ୍ତି, ଏକଜୁଟ ହେଇ ରହିଛନ୍ତି, କାମ କରୁଛନ୍ତି, ପାର୍ଟିର ସବୁ ଆନ୍ଦୋଳନ ଠିଆ ହେଉଛନ୍ତି, ପାର୍ଟିକୁ ପରିଚାଳନା କରୁଛନ୍ତି। ଏ ହେଉଛି ବିଜେଡିର ବର୍ତ୍ତମାନ ସ୍ଥିତି, ଯେଉଁଟାକି ସାରା ରାଜ୍ୟ ଆଜି ନବୀନ ବାବୁ ଆଜି ପର୍ଯ୍ୟବେକ୍ଷଣ କରିବାକୁ ଯାଉଛନ୍ତି। ସବୁବେଳେ ଏଭ୍ରି ଡେ ସମୀକ୍ଷା କରୁଛନ୍ତି। ନାଇଁ, ଶୁଣନ୍ତୁ, ଏଇଟା ତ ଗୋଟେ କଥା। ଆହୁରି ଯୋଉ ଭାଷା, କଟକ ଭାଷାଟା କହିବି, କଟକ ଭାଷା କହିବି, ଶେଷରେ କହିଦେବି, ହେଲା କି? ଆ ଦ୍ୱାରା ଅଳିଆ ସଫା ହଉଛି, ପାର୍ଟି ଆହୁରି ଶକ୍ତିଶାଳୀ ହଉଛି, ନବୀନ ପ୍ରତି ଆସ୍ଥା ବିଶ୍ୱାସ ବଢୁଛି।
ଦେବାଶିଷ ବାବୁ
ଅଳିଆ ଯେଉଁମାନେ, ମୁଁ ତାଙ୍କୁ ସବୁ ଅଳିଆ କଥା କହିବିନି କେବେ। ତାଙ୍କ ସମ୍ପର୍କରେ ମୁଁ କୌଣସି ଟିପ୍ପଣୀ କଥା କେବେ କହିନି।
ଏବେ ରାଗିଲେ ଆଉ।
ଶୁଣନ୍ତୁ, କେବେ ଟିପ୍ପଣୀ କଥା କହିନି କି କହିବି ନାହିଁ। ପାର୍ଟିରେ ଯେଉଁମାନେ ବିଭିନ୍ନ କଥା କହିକି ଉଠେଇକି ପ୍ରଶ୍ନ କରିଥିଲେ, ପାର୍ଟିରୁ ଗଲେ, ସେସବୁ ଗୋଟେ ଅଳିଆ କଥା ସୃଷ୍ଟି କରିଥିଲେ, ପାର୍ଟି ଯାଇଥିଲେ।
ଅଳିଆ।
ଆପଣ ସମର୍ଥନ
ଆଜି ଦିନରେ ଆମେ କରିସାରିଛୁ, ସଂଗଠନ ଅଛି।
କହିବ ଅଳିଆ ଥିଲେ।
ଦେବାଶିଷ ବାବୁ ସମ୍ପର୍କରେ ଆପଣମାନେ ଆମଠୁ ଅଧିକା ଜାଣିଛନ୍ତି।
ଅଳିଆ ଥିଲେ।
ତାଙ୍କର ବକ୍ତବ୍ୟ କୋଉ ଅବସ୍ଥାରେ ବକ୍ତବ୍ୟ କ'ଣ ଦିଅନ୍ତି, କ'ଣ ନାହିଁ, ପାର୍ଟି ସପକ୍ଷ ବିପକ୍ଷ ଜାଣିଛନ୍ତି। ପାର୍ଟିରେ ଥାଇକି ପାର୍ଟି ବିପକ୍ଷରେ କେମିତି ବକ୍ତବ୍ୟ ଦିଅନ୍ତି ଆପଣ ଜାଣିଛନ୍ତି। ମୁଁ କହିଲି ୱକଫ ବୋର୍ଡ ସମ୍ପର୍କରେ, ମୁଁ କହିଲି ଆପଣଙ୍କୁ କେମିତି ନିର୍ବାଚନ ନା କିଛି ସେଥିରେ ଦୂର।
କଟକ ସେଠି ଯାଉଛି।
ଦେବାଶିଷ ବାବୁ ଗୋଟିଏ ଅବସ୍ଥାରେ ପାର୍ଟିର ଗୋଟେ ବଡ଼ ଭୂମିକା ଆମ ଜିଲ୍ଲା ପାର୍ଟିରେ ନେଉଥିଲେ ବା କଟକ ସହର ନେଉଥିଲେ। ଆମେ ତାକୁ ସହଯୋଗ ସମସ୍ତେ କରୁଥିଲେ।
1D।
ତେଣୁ ଦେବାଶିଷ ଗୋଟେ ଅବସ୍ଥାରେ ପାର୍ଟି ସହଯୋଗ କରୁଥିଲୁ ଆମେ। ଆଜି ଦିନରେ ତାଙ୍କର ଏ ଅବସ୍ଥାନ କାହିଁ ନେଇଛନ୍ତି ଆପଣ ଜାଣିଛନ୍ତି। କିଛି ମୋହଗ୍ରସ୍ତ ହେଇଛି, ନହେଲେ ଅବସ୍ଥାନ କାହିଁ ନାହିଁ।